ରଞ୍ଜିତପୁର ଗାଁ ନିଜର ସ୍ୱାଦିଷ୍ଟ ସୁନୁପାମ୍ପୁଡ଼ି ଲାଗି ପ୍ରସିଦ୍ଧ ଥିଲା। ସେଠାକାର ସୁନୁପାମ୍ପୁଡ଼ି ବିକ୍ରେତା ନିଜର ସୁନୁପାମ୍ପୁଡ଼ିକୁ ଦେଶ ବିଦେଶ ପର୍ଯ୍ୟନ୍ତ ପଠଉଥିଲେ। ସେ ଗାଁରେ ଗୋଟିଏ ଗରିବ ପିଲାଟିଏ ରହୁଥିଲା, ଯାହାର ନାଁ ସାନୁ ଥିଲା। ସାନୁ ସୁନୁପାମ୍ପୁଡ଼ି ବିକ୍ରେତାମାନଙ୍କର ସୁନୁପାମ୍ପୁଡ଼ି ପ୍ୟାକିଂ କରିବାରେ ଆଉ ଜିନିଷପତ୍ର ଧୋଇବାରେ ସାହାଯ୍ୟ କରୁଥିଲା।
ଆରେ ସାନୁ, କୋଉଠି ଥିଲୁ ଆଉ ଏତେ ଡେରି କେମିତି ହେଇଗଲା?
ଆଜ୍ଞା, ପେଟଟା ଭାରି ଜୋରେ ଦରଜ ହଉଥିଲା ଆଉ ତାକୁ ଦେଖେଇବା ପାଇଁ ଡାକ୍ତରଖାନା ଯାଇଥିଲି।
ଏବେ ତ ଦେହ କେମିତି ଅଛି?
ଏବେ ଠିକ ଅଛି ମାଲିକ, ସେଇଥିପାଇଁ ତ ମୁଁ କାମକୁ ଆସିଛି ଆଜି।
ହଉ ଚାଲେ ଚାଲେ, ଜଲ୍ଦି କାମରେ ଲାଗି ପଡ, ଆଜି ବହୁତ କାମ ବାକି ରହିଯାଇଛି।
ସାନୁ ଏବେ ସାରାଦିନ କାମ କରିକି ସୁନୁ ପାମ୍ପୁଡ଼ିକୁ ପ୍ୟାକିଂ କରିବା ଠାରୁ ଆରମ୍ଭ କରିକି ତାକୁ ବଜାର ପର୍ଯ୍ୟନ୍ତ ପହଞ୍ଚାଇ ଦେଲା। ଆଜି କଣ କେବଳ ଏତିକି ମାଲ ଆଣିଛ? ବାବୁ, ଆଉ ସବୁ ମାଲ ଅଛି, ସବୁ ପ୍ୟାକିଂ ଚାଲିଛି। କାମ ଜଲ୍ଦି ଶେଷ କରିବାର ବ୍ୟସ୍ତତା ଭିତରେ ସାନୁର ପାଦ ଗୋଟିଏ ଖାଲ ଭିତରେ ପଡ଼ିଗଲା ଆଉ ସେ ପାଖରେ ବହି ଯାଉଥିବା ନାଳ ଭିତରେ ପଡ଼ିଗଲା। ସେ ନାଳଟି ପାଖରେ ଥିବା ନଦୀରେ ଯାଇ ମିଶୁଥିଲା। କିଏ ମୋତେ ବଞ୍ଚାଅ, କିଏ ମୋତେ ବଞ୍ଚାଅ, ମୋତେ ପହଁରି ଆସେନି, ମୋତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ସେତେବେଳେ ବର୍ଷା ଋତୁ ଥିଲା ଆଉ ସେ ନାଳର ସ୍ରୋତ ଏତେ ପ୍ରଖର ଥିଲା ଯେ ତାର ଜୋର ଜୋର ଶବ୍ଦରେ ସାନୁର ଡାକକୁ କେହି ବି ଶୁଣିପାରୁ ନଥିଲେ। ମତେ କିଏ ବଞ୍ଚାଅ, ମୁଁ ବୁଡ଼ିଯିବି, ମତେ ବଞ୍ଚାଅ, ବଞ୍ଚାଅ। ଏମିତି ଭାସି ଭାସି ସାନୁ ଗୋଟିଏ ଗଛରେ ଯାଇ ବାଜିଲା। ଏମିତି ଭାସି ଭାସି ସାନୁ ଗୋଟିଏ କାଠ ଗଣ୍ଡିରେ ଯାଇ ବାଜିଲା। ସେ କାଠ ଗଣ୍ଡିଟି ଭସେଇ ଭସେଇ ସାନୁକୁ ଗୋଟିଏ ନଦୀ କୂଳରେ ଯାଇ ପହଞ୍ଚାଇ ଦେଲା। ସେ ନଦୀ କୂଳରେ ସାନୁକୁ ଗୋଟିଏ କାଚ ଜାରରେ ଭର୍ତ୍ତି ହୋଇଥିବା ଢେର ସାରା ସୁନୁପାମ୍ପୁଡ଼ି ମିଳିଲା। ସେ ସୁନୁପାମ୍ପୁଡ଼ି ଗୁଡ଼ିକର ରଙ୍ଗ ସାମାନ୍ୟ ନଥିଲା। ହେ ଭଗବାନ, ଏତେ ସାରା ସୁନୁପାମ୍ପୁଡ଼ି ପୁଣି ଏଇ କାଚ ଜାରରେ, ଆଉ ଏ ସୁନୁପାମ୍ପୁଡ଼ିର ରଙ୍ଗ ମଧ୍ୟ ସାମାନ୍ୟ ଦେଖାଯାଉନି। ହେ ପ୍ରଭୁ, ଏହାର ରହସ୍ୟ କ'ଣ? ସାନୁ ଏବେ ସେ ସୁନପାମ୍ପୁଡ଼ିକୁ ଉଠେଇ ତାକୁ ଚାଖିବାକୁ ଲାଗିଲା। ଆରେ, ଏ ସୁନପାମ୍ପୁଡ଼ିର ସ୍ୱାଦ ତ ବିଲକୁଲ ତାଜା ଅଛି, ଆଉ ସାମାନ୍ୟ ସୁନପାମ୍ପୁଡ଼ି ଠାରୁ ଏହା ଅଧିକ ସ୍ୱାଦିଷ୍ଟ ବି। ଏ ସୁନପାମ୍ପୁଡ଼ିକୁ ଏଠି କିଏ ଛାଡ଼ି ଦେଇକି ଯାଇଛି? ସାନୁ ଏସବୁ ଚିନ୍ତା କରୁଥିଲା। ସେତେବେଳେ ଜଙ୍ଗଲ ଭିତରୁ ଗୋଟିଏ ବହୁତ ବଡ଼ ସିଂହ ଆସିକି ତା ସାମ୍ନାରେ ଠିଆ ହୋଇଗଲା। ସିଂହକୁ ଦେଖିକି ସାନୁର ଅକଲ ଗୁଡୁମ ହେଇଗଲା। ହେ ପ୍ରଭୁ, ମତେ ବଞ୍ଚାଅ, ଏବେ ଏ ସିଂହ ମତେ ଖାଇଯିବ ଆଉ ମୁଁ ଏଇଠି ଏ ସୁନପାମ୍ପୁଡ଼ି ସହିତ ମାଟିରେ ମିଶିଯିବି। ସାନୁ ଏବେ ଦେଖିଲା ଯେ ସିଂହଟି ତା ଶରୀରକୁ ପାର କରିକି ଆଗକୁ ବଢି ଚାଲିଲା। ଆରେ, ମୁଁ ଆଉ ମରିଯାଇନି ତ? ଏଇ ସିଂହଟା ସିଧା ଆସିକି ମୋ ଭିତର ଦେଇକି ଚାଲିଗଲା। ସିଂହଟା ଦୌଡ଼ି ଦୌଡ଼ି ଯାଇକି ପାଣିରେ ତା ପରଛାଇ ଦେଖିବାକୁ ଗଲା। ହେ ଭଗବାନ, ମୁଁ ତ ମରିଗଲି। ମୋର ପରଛାଇ କାହିଁ ପାଣିରେ ତ ଦେଖାଯାଉନି। ମୁଁ ଏମିତି କେମିତି ମରିଗଲି ଯେ? ଏବେ ତ ଏଇ କିଛି ସମୟ ପୂର୍ବରୁ ମୁଁ ସୁନପାମ୍ପୁଡ଼ି ଖାଇଥିଲି, ସେତେବେଳେ ପର୍ଯ୍ୟନ୍ତ ତ ମୁଁ ବଞ୍ଚିଥିଲି। ସେତେବେଳେ ସାନୁ ଦେଖିବାକୁ ପାଇଲା ଯେ ସୁନପାମ୍ପୁଡ଼ିର ଗୋଟିଏ ଖଣ୍ଡ ଏବେ ବି ତା ହାତରେ ଅଛି ଆଉ ସେ ପାଣି ମଧ୍ୟରେ ଦେଖାଯାଉଛି। ଆରେ, ଏ କେମିତିକା ଯାଦୁ! ମୁଁ ଏ ସୋନପାମ୍ପୁଡ଼ିର ଗୋଟିଏ ଖଣ୍ଡକୁ ଉଠେଇ ପାରୁଛି, କିନ୍ତୁ ସେ ସିଂହଟା ମୋ ସହିତ ଧକ୍କା ନ ହେଇକି ମୋ ଦେହ ଭିତରେ ପାର ହେଇଗଲା। ହେ ପ୍ରଭୁ, ଏ କେମିତିକା ଯାଦୁ! ସାନୁକୁ ସେ ସୁନପାମ୍ପୁଡ଼ି ଖାଇଥିବାର ପୁରା ଗୋଟେ ଘଣ୍ଟା ବିତି ଯାଇଥିଲା। ସେ ଏବେ ନଦୀକୁ ମୁହଁ ଧୋଇବାକୁ ଗଲା। ଆରେ, ମୁଁ ନିଜେ ବି ବୁଝିପାରୁନି ମୁଁ ବଞ୍ଚିଛି ନା ମରିସାରିଲିଣି। ସିଂହଟାକୁ ମୁଁ ଦେଖାଗଲିନି ଆଉ ସେ ମୋ ଦେହ ଭିତର ଦେଇକି ବି ପାରି ହେଇଗଲା, ଆଉ ମୁଁ ନିଜେ ବି କିଛି ଜାଣିପାରୁନି। ଆଉ ମୁଁ କାଠ ପଥର ଆଉ ଏ ସୁନପାମ୍ପୁଡ଼ି ଖଣ୍ଡକୁ ବି ହାତରେ ଛୁଇଁ ପାରୁଛି, ଏଗୁଡ଼ାକ ମୁଁ ଉଠେଇ ପାରୁଛି। ମୋ ମୁଣ୍ଡଟା ତ ପୁରା ଚକର ଖାଇଯାଉଛି। ଯାଏ ମୁହଁଟା ଧୋଇକି ଦେଖେ ମୁହଁ ଓଦା ହଉଛି କି ନାହିଁ। ସାନୁ ଯେତେବେଳେ ମୁହଁ ଧୋଇବାକୁ ଗଲା, ସେତେବେଳେ ପାଣିରେ ତାର ପରଛାଇ ଦେଖାଗଲା। ୱା ଭଗବାନ, ଗୋଟେ ଘଣ୍ଟାରେ ମତେ ବଞ୍ଚେଇ ଦେଲ, ଏବେ ମୁଁ ଠିକ ଭାବରେ ଦେଖାଯାଉଛି। ସାନୁ ଏବେ ମୁହଁ ଧୋଇକି ଥଣ୍ଡା ମସ୍ତିଷ୍କରେ ଆଜିର ଘଟଣାକୁ ଚିନ୍ତା କରିବାକୁ ଲାଗିଲା। ଏମିତି ଚିନ୍ତା କରି କରି ନିଜ ଗାଁ ଆଡ଼କୁ ଚାଲି ଚାଲି ଗଲା। ଏମିତି ଚାଲି ଚାଲି ତାକୁ ବହୁତ ଜୋରରେ ଭୋକ ଲାଗିଲା। ସେ ଏବେ ସେଇ କାଚ ଜାରରୁ ଆଉ ଖଣ୍ଡେ ସୁନପାମ୍ପୁଡ଼ି ବାହାର କଲା ଆଉ ତାକୁ ଖାଇନେଲା। ସେ ସୁନପାମ୍ପୁଡ଼ିଟିକୁ ଖାଉ ଖାଉ ସେ ନିଜ ଗାଁକୁ ବି ପହଞ୍ଚି ସାରିଥିଲା। ଦୋକାନୀ କାକା, ଦୋକାନୀ କାକା, ଆଜି ମୋ ସହିତ ବହୁତ ବଡ଼ ଘଟଣାଟେ ଘଟିଗଲା।
ଆରେ ସାନୁ ପୁଅ, ତୁ କୋଉଠି ଅଛୁ କିରେ? ଆଉ ଏ କାଚ ବୋତଲଟା ଆଉ ଶୂନ୍ୟରେ ଉଡୁଛି କେମିତି?
ସେ ବୋତଲ ପାଖକୁ ଯାଉ ଯାଉ ମିଠା ଦୋକାନୀ ପୁଣି ଥରେ ସାନୁ ଭିତର ଦେଇ ପାରି ହେଇଗଲା। ସାନୁ ଏବେ ଚୁପଚାପ ଗୋଟେ ଜାଗାରେ ବସି ପଡ଼ିଲା। କିଛି ସମୟ ପରେ ଗୋଟେ ଘଣ୍ଟା ବିତି ଯାଇଥିଲା। ସାନୁ ଏବେ ପୁଣି ଥରେ ଦେଖାଯିବାକୁ ଲାଗିଲା।
ଆରେ ସାନୁ, ତୁ ଏଇଠି କାହିଁକି ବସିଛୁ?
ମୁଁ କଣ ଏବେ ଦେଖାଗଲିଣି?
ହଁ, କିନ୍ତୁ କିଛି ସମୟ ପୂର୍ବରୁ ତତେ କଣ ହେଇଯାଇଥିଲା କିରେ? ଆଉ ଏ ସୋନୁ ପାମ୍ପଡ଼ି ଜାରଟାକୁ ଆକାଶରେ କେମିତି ଉଡଉଥିଲୁ କିରେ?
ସାନୁ ଏବେ ତାକୁ କିଛି କହିଲା ନାହିଁ ଆଉ କଥାଟିକୁ ଭୁଲେଇ ଦେଲା। ହେ, ସିଏ କିଛି ନୁହେଁ କାକା, ଏଇ ପାଖରେ ତ ମୁଁ ଲୁଚିକି ଏ କାଚ ଜାରଟାକୁ ଆକାଶରେ ଉଡଉଥିଲି। ଭାବିଥିଲି ଆପଣଙ୍କୁ ମୁଁ ଡରେଇ ଦେବି।
ହେଇଗଲା? ହଁ, ମୁଁ ଡରିଗଲି। ବହୁତ କାମ ଅଛି ବାକିରେ ପୁଅ, ଜଲ୍ଦି ଆସେ। ଆଉ ଏ ସୋନପାମ୍ପୁଡ଼ିକୁ ତୁ କାହାଠୁ କିଣିକି ଆଣିଛୁ କହିଲୁ?
ୟାକୁ ମୋର ଗୋଟେ ସାଙ୍ଗ ଉପହାର ସ୍ୱରୂପ ଦେଇଛି।
ହଉ ହଉ, ଠିକ ଅଛି, ଏବେ ତୁ କାମରେ ଲାଗି ପଡ।
ସାନୁ ଏବେ ଭଲ ଭାବରେ ବୁଝି ସାରିଥିଲା ଯେ ଏଇ ଗୋଟିଏ ସୁନପାମ୍ପୁଡ଼ି ଖାଇକି ସେ ଗୋଟେ ଘଣ୍ଟା ପାଇଁ ଅଦୃଶ୍ୟ ହୋଇଯାଉଛି। ସେ କାହାରିକୁ ବି ଛୁଇଁକି କିଛି ମଧ୍ୟ କରିପାରେ, କିନ୍ତୁ ସାମ୍ନାବାଲା ତାକୁ ଛୁଇଁ ମଧ୍ୟ ପାରିବ ନାହିଁ। ଆଉ ସେଇଥିପାଇଁ ସେ ଏ ଯାଦୁଇ ସୁନପାମ୍ପୁଡ଼ିର ରହସ୍ୟକୁ ସେମିତି ଲୁଚେଇ ରଖିବାକୁ ଦେଲା। ତା ପରଦିନ ସହରର ଗୋଟିଏ ବ୍ୟାଙ୍କରୁ ଶହ ଶହ କିଲୋର ସୁନା ଡକାୟତି ହୋଇଗଲା, ଯାହାର ମୂଲ୍ୟ କି କୋଟି କୋଟି ଟଙ୍କାର ଥିଲା। ସବୁ ଡକାୟତମାନେ ଆଧୁନିକ ହାତ ହତିଆର ଧରିଥିଲେ। ସାନୁ ନିଜ ହାତରେ ସେ ସୁନପାମ୍ପୁଡ଼ି ଜାରଟିକୁ ଧରିକି ଜଙ୍ଗଲରେ ତାକୁ ଲୁଚେଇବାକୁ ଯାଉଥିଲା। ସେତେବେଳେ ସେ ଗୋଟେ ଜାଗାରେ ଦେଖିବାକୁ ପାଇଲା।
ଏଇ ଜଲ୍ଦି ଚାଲରେ, ସବୁ ସୁନାକୁ ସେପଟେ କୋଉଠି ଗୋଟେ ଲୁଚେଇବାର ଅଛି।
ଆଉ ହଁ, ବନ୍ଧୁକକୁ ରେଡି ରଖିଥିବୁ, ଯଦି କିଏ ଦେଖିବ ତାହେଲେ ସିଧା ଗୁଳି ମାରିଦବୁ।
ସାନୁ ଏତିକି ଶୁଣିବା ମାତ୍ରେ ଗୋଟିଏ ଖଣ୍ଡ ସୁନପାମ୍ପୁଡ଼ି ବାହାର କରି ଖାଇଦେଲା ଆଉ ସେ ଜାରଟିକୁ ଗୋଟିଏ ଗଛ ପାଖରେ ଥିବା ଗାତ ମଧ୍ୟରେ ଲୁଚେଇ ରଖିଦେଲା। ଯାଉଛି ଏବେ ଦେଖିବି ଏ ରହସ୍ୟଟା କ'ଣ। ନା ତ ମୁଁ ଦେଖାଯିବି, ନା ତ ତାଙ୍କର ଗୁଳି ମୋ ଦେହରେ ବାଜିବ। କାହିଁକି ନା ଗୋଟିଏ ସିଂହ ଯଦି ମୋ ଦେହ ଭିତରେ ଦେଇ ପାର ହେଇଗଲା, ତାହେଲେ ମାମୁଲି ଗୁଳି କ'ଣ? ସାନୁ ଏବେ ଦେଖିବାକୁ ପାଇଲା ଯେ 5ଟି ବ୍ୟାଗରେ ସୁନା ଭର୍ତ୍ତି ହୋଇ ରହିଥିଲା, ଯାହାକୁ କି ସେ ଡକାୟତମାନେ ଗୋଟିଏ ଓସ୍ତ ଗଛ ମୂଳରେ ଗାତ ଖୋଳିକି ନିଜ ହାତ ହତିଆର ସମେତ ସେ ବ୍ୟାଗ ଗୁଡ଼ିକୁ ସେଥିରେ ଲୁଚେଇ ରଖିଦେଲେ ଆଉ ତା ଉପରେ ମାଟିରେ ଢାଙ୍କି ଦେଲେ।
ଏଇ ଚାଲରେ ଚାଲ, ଜଲ୍ଦି ତା ଉପରେ ମାଟି ପକେଇ ଦିଅ। ଏବେ ଏଇ ସୁନା ଆଉ ହତିଆରର ଡିଲ୍ କରିବା ପରେ ଆମେମାନେ ଏଇଠିକି ଆସିବା।
ଠିକ ଅଛି ଦାଦା, ଆମେ ସବୁ ଭଦ୍ର ଲୋକ ହେଇକି ସାଙ୍ଗ ହେଇକି ରହିବା।
ଏ ଚାଲ, ଆମେ ସେ ଖାମାନପୁରର ପାହାଡ ଉପରେ ହିଁ ରହିବା। ଆମେମାନେ ନିଜ ଅଡ୍ଡାରେ ରହିବା।
ଯେ ପର୍ଯ୍ୟନ୍ତ ଏଇ ମାମଲା
ଶାନ୍ତ ନ ହେଇଛି ଆମେ ସେଇଠି ରହିବା।
ହଁ, ଠିକ ଅଛି ଦାଦା।
ଏହାପରେ ସେ ସବୁ ଡକାୟତମାନେ ଖାମାନପୁରର ପାହାଡ଼ ଉପରକୁ ଚାଲିଗଲେ। ସାନୁ ଏବେ ସେମାନଙ୍କ ସାମ୍ନାରେ ବସି ରହିକି ହିଁ ଗାୟବ ହୋଇକି ସେମାନଙ୍କର ସବୁ କଥା ଶୁଣି ଦେଇଥିଲା। ତା ପରଦିନ ସାନୁ ସବୁ ଘଟଣାକୁ ପୋଲିସ ପାଖରେ ଯାଇ କହିଲା, ବାବୁ, ଆପଣମାନେ ମୋ ସହିତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସାହାଯ୍ୟ କରିବାକୁ ଚାହେଁ।
କେମିତିକା ସାହାଯ୍ୟ?
ଆପଣମାନେ ମୋ ସହିତ ଚାଲନ୍ତୁ ତ, ମୁଁ ରାସ୍ତାରେ ଆପଣଙ୍କୁ ସବୁ ଘଟଣା କହିବି। ସାନୁ ଏବେ ପୋଲିସ ଟିମ୍କୁ ଜଙ୍ଗଲ ଭିତରକୁ ନେଇକି ସେ ଜାଗାରେ ଲୁଚା ହୋଇଥିବା ସବୁ ସୁନା ଆଉ ହାତୀ ହତିଆର ଦେଖେଇ ଦେଲା ଆଉ ଡକାୟତମାନଙ୍କର ଠିକଣା ମଧ୍ୟ କହିକି ସେମାନଙ୍କୁ ଗିରଫଦାର କରେଇଲା। ସରକାର ମଧ୍ୟ ସାନୁ ପାଇଁ ସେ ବଡ଼ ଡକାୟତମାନଙ୍କୁ ଗିରଫଦାର କରିବାରେ ସାହାଯ୍ୟ କରିଥିବାରୁ ତା ପାଇଁ ଲକ୍ଷେ ଟଙ୍କାର ପୁରସ୍କାର ଘୋଷଣା କଲେ ଆଉ ତାକୁ ଗୋଟିଏ ସରକାରୀ ଚାକିରିରେ ନିଯୁକ୍ତ କରେଇଦେଲେ। ସାନୁ ଏବେ ସେ ଯାଦୁଇ ସୁନପାମ୍ପୁଡ଼ି ପାଇଁ ଗୋଟିଏ ବିଳାସପୂର୍ଣ୍ଣ ଜୀବନ ବିତଉଥିଲା। ଆଉ ଗୋଟେ ଜାଗାରେ ସେ ଯାଦୁଇ ସୁନପାମ୍ପୁଡ଼ିକୁ ନେଇକି ଲୁଚେଇ ଦେଲା, ଯାହାଦ୍ୱାରା କି ସେ କୌଣସି ବିପଦରେ ପଡ଼ିଲେ ସେ ସୁନପାମ୍ପୁଡ଼ିକୁ ପ୍ରୟୋଗ କରିପାରିବ।